ଏବେ କ୍ରିକେଟ ଖବର। ଡର୍ବାନରେ ଟିମ୍_ଇଣ୍ଡିଆର_ଦମଦାର୍_ବିଜୟ। ଭାରତ-ଦକ୍ଷିଣ ଆଫ୍ରିକା ଟି-20 ସିରିଜର ପ୍ରଥମ ମ୍ୟାଚକୁ 61 ରନରେ ଜିତିଛି ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଚମକିଥିଲେ ଭାରତୀୟ star wicket keeper batter Sanju Samson. କେବଳ 47 ବଲ୍ରୁ ଶତକ ହାସଲ କରିଥିବା ସାମସନ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ରୁତତମ ଶତକ ହାସଲ କରିଥିବା ଭାରତୀୟ ବ୍ୟାଟର ହୋଇପାରିଛନ୍ତି। ତେବେ ସାମସନଙ୍କ ଶତକ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି ମ୍ୟାଚ୍ରେ 202 ରନ୍ ସ୍କୋର କରିବାରେ ସମର୍ଥ ହୋଇଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 141 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ସ୍ପିନରଙ୍କ ଯାଦୁ ପାଇଁ ଘରୋଇ ମାଟିରେ ପରାଜିତ ହୋଇଥିଲା ଦକ୍ଷିଣ ଆଫ୍ରିକା। ଏବେ କ୍ରିକେଟ ଖବର। ଡର୍ବାନରେ ଟିମ୍_ଇଣ୍ଡିଆର_ଦମଦାର୍_ବିଜୟ। ଭାରତ-ଦକ୍ଷିଣ ଆଫ୍ରିକା ଟି-20 ସିରିଜର ପ୍ରଥମ ମ୍ୟାଚକୁ 61 ରନରେ ଜିତିଛି ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଚମକିଥିଲେ ଭାରତୀୟ star wicket keeper batter Sanju Samson. କେବଳ 47 ବଲ୍ରୁ ଶତକ ହାସଲ କରିଥିବା ସାମସନ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ରୁତତମ ଶତକ ହାସଲ କରିଥିବା ଭାରତୀୟ ବ୍ୟାଟର ହୋଇପାରିଛନ୍ତି। ତେବେ ସାମସନଙ୍କ ଶତକ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି ମ୍ୟାଚ୍ରେ 202 ରନ୍ ସ୍କୋର କରିବାରେ ସମର୍ଥ ହୋଇଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 141 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ସ୍ପିନରଙ୍କ ଯାଦୁ ପାଇଁ ଘରୋଇ ମାଟିରେ ପରାଜିତ ହୋଇଥିଲା ଦକ୍ଷିଣ ଆଫ୍ରିକା।